ସୁଦିବସ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ବହିର ରେଖାଙ୍କ ଗୁଣନ ଆଜି ଆମେ ଅଧ୍ୟୟନ କରିବା। ତାହେଲେ ରେଖାଙ୍କ ଗୁଣନ କଣ ଜାଣିବା। ଯୋଉ ସଂଖ୍ୟାରେ ଋଣାଙ୍କ ଚିହ୍ନ ଥାଏ, ଯେପରିକି ଆମେ ପଢିଛେ 1, ତା ଉପରେ ଗୋଟେ ଗାର ଦିଆଗଲେ ତାକୁ ଋଣାଙ୍କ ବୋଲି କହିବା, ଏ ଚିହ୍ନଟା ବୈଦିକ ଗଣିତରେ। ତେଣୁ ଗୋଟେ ସଂଖ୍ୟାରେ ଋଣାଙ୍କ ଚିହ୍ନ ଥିଲେ ତାକୁ ବୈଦିକ ଗଣିତରେ ରେଖାଙ୍କ ବୋଲି କୁହାଯାଏ। ହେଲା, ବୁଝିହଉଛି? ରେଖାଙ୍କ ସଂଖ୍ୟା କେମିତି ପାଇବା? ଯଦି ଆମେ ଗୋଟେ ସାନ ସଂଖ୍ୟାରୁ ବଡ ସଂଖ୍ୟା ଫେଡୁଛେ, ତ ସେଇଟାକୁ ଆମେ ରେଖାଙ୍କ ତା ବିୟୋଗ ଫଳକୁ ଆମେ ରେଖାଙ୍କ ଦେଇକି ଲେଖିବା। ତ ଦେଇଛି 4ରୁ 5 କଲେ କେତେ ହବ? ତ 4 5 ଫେଡି ପାରିବେନି ନା, ତେଣୁ 5ରୁ 4 ଫେଡ଼ିଦେବା, ତା ଉପରେ ଗୋଟେ ଗାର ଦେଇଦେବା। ହେଲା, ଗୋଟେ ଋଣାଙ୍କ ଚିହ୍ନ ଦେଇଦେଲେ ସେ ସଂଖ୍ୟାଟିକୁ ଆମେ ରେଖାଙ୍କ ସଂଖ୍ୟା ବୋଲି ବା ରେଖାଙ୍କ ବୋଲି କହିବା। ହେଲା, ତେଣୁ ଆକୁ ଆମେ କଣ ପଢିବା? 1 ରେଖାଙ୍କ। ସେମିତି 2 ଉପରେ ଗାର ଥିଲେ 2 ରେଖାଙ୍କ, 3 ଉପରେ ଗାର ଥିଲେ 3 ରେଖାଙ୍କ, 4 ଉପରେ ଗାର ଥିଲେ 4 ରେଖାଙ୍କ। ଏଇଭଳି ଭାବେ ଆମେ ତାକୁ ପଢିବା। ବୁଝିଲା? ଆଚ୍ଛା, ବର୍ତ୍ତମାନ ଆମେ ରେଖାଙ୍କ ଗୁଣନ କରିବା ପୂର୍ବରୁ ମିଶାଣ ଫେଡ଼ାଣ ବିଷୟରେ ଆମେ ଜାଣିବା। ମନେ ରଖ ପିଲାମାନେ, ଦିଟା ସଂଖ୍ୟା ରେଖାଙ୍କ ସଂଖ୍ୟା ଅଛି, ହେଲା, ବା ଦିଟା ଅଙ୍କ ଉପରେ ଋଣାଙ୍କ ଚିହ୍ନ ଅଛି, ବା ଦିଟା ରେଖାଙ୍କ ସଂଖ୍ୟା ଅଛି, ବା ଦିଟା ରେଖାଙ୍କ ଅଛି, ଯଦି ତାକୁ ମିଶାଇଲେ ମିଶାଣ ଫଳ ମଧ୍ୟ ସେଇ ରେଖାଙ୍କ ହବ। ବୁଝିପାରିଲ? ଇଏ ହଉଛି 2 ରେଖାଙ୍କ, ଇଏ ହଉଛି 3 ରେଖାଙ୍କ। ତେଣୁ 2 3କୁ ମିଶାଇ ଦବ, 5 ହବ, 5 ଉପରେ ଋଣାଙ୍କ ଚିହ୍ନ ଦେଇଦବ। ତେଣୁ ଆକୁ ପଢାଯିବ 5 ରେଖାଙ୍କ। ସେମିତି 1 ରେଖାଙ୍କ ଯୁକ୍ତ 5 ରେଖାଙ୍କ କେତେ ହବ? 6 ରେଖାଙ୍କ। 2 ରେଖାଙ୍କ ଯୁକ୍ତ 7 ରେଖାଙ୍କ କେତେ ହବ? 9 ରେଖାଙ୍କ। ହେଲା, ଏଇଭଳି ଭାବେ ମନେ ରଖିବ। ବୁଝିହଉଛି? ମନେ ରଖ, ଯଦି ଦି ଜଣଙ୍କ ଉପରେ ଋଣାଙ୍କ ଚିହ୍ନ ଅଛି ବା ରେଖାଙ୍କ ଚିହ୍ନ ଅଛି, ଦି ଜଣଙ୍କୁ ମିଶେଇ ଦେଇକି ଉପରେ ଗାର ଦେଇଦବ, ତାର ଯୋଗଫଳ ସେୟା ହବ। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ବିୟୋଗକୁ ଆମେ ଯିବା। ଦେଇଥିବ 2 ରେଖାଙ୍କ ଫେଡ଼ାଣ 3 ରେଖାଙ୍କ। ଯେତେବେଳେ ଫେଡ଼ାଣ ଚିହ୍ନ ସହିତ ରେଖାଙ୍କ ଥାଏ, ସେତେବେଳେ ସେଟା ଧନାତ୍ମକ ସଂଖ୍ୟା ହେଇଯାଏ। ହେଲା, ତେଣୁ ଏଇଟା 3 ହେଇଯିବ। 3ରୁ 2 ଗଲେ କେତେ? 1। ଆଉ ରେଖାଙ୍କ ଚିହ୍ନ ରହିବ ନା। ବୁଝିପାରିଲ? 2 ରେଖାଙ୍କ ଫେଡ଼ାଣ 3 ରେଖାଙ୍କ, ତେଣୁ ରେଖାଙ୍କ 3 ଗୁଣନ ଫେଡ଼ାଣ ଚିହ୍ନ ଗୁଣା ହେଇଗଲେ କଣ ହେଇଯିବ? 3 ଗୋଟେ ଧନାତ୍ମକ ସଂଖ୍ୟା ହେଇଯିବ। ଏଟା ରେଖାଙ୍କ 3 ଆଉ ରହିବନି, 3 ଖାଲି। ତେଣୁ 3ରୁ 2 ଗଲେ କେତେ? 1। ସେମିତି 3 ରେଖାଙ୍କ ଫେଡ଼ାଣ 2 ରେଖାଙ୍କ କେତେ ହବ? ଏଇଟା 2 ହେଇଗଲା, 3ରୁ 2 ଗଲେ କେତେ ହବ? 1। କିନ୍ତୁ 3 2 ଠାରୁ ବଡ ଏବଂ ତା ଉପରେ ରେଖାଙ୍କ ଅଛି, 3 ଉପରେ ରେଖାଙ୍କ ଅଛି। ଯଦି ବଡ ସଂଖ୍ୟା ଉପରେ ଆଙ୍କ ଭିତରୁ ଏଇଟାକୁ ଗୁଣି ଦେଇକି ବାହାର କରିଦବ ଏବଂ ଏଥିରୁ ଏଇଟା ଫେଡ଼ିବ, ଫେଡ଼ି ସାରିଲା ପରେ ଯଦି ଦେଖିବ ବଡ ସଂଖ୍ୟା ଉପରେ ଯଦି ତମର ରେଖାଙ୍କ ଚିହ୍ନ ରହୁଛି, ତାହେଲେ ବିୟୋଗ ଫଳରେ ମଧ୍ୟ ରେଖାଙ୍କ ଚିହ୍ନ ରହିବ। ଯଦି ସାନ ସଂଖ୍ୟା ଉପରେ ରେଖାଙ୍କ ଚିହ୍ନ ରହୁଛି, ତାହେଲେ ବିୟୋଗ ଫଳରେ ରେଖାଙ୍କ ଚିହ୍ନ ଦବ ନାହିଁ। ବୁଝିଲା? ସେମିତି 5 ରେଖାଙ୍କ ଫେଡ଼ାଣ 4 ରେଖାଙ୍କ କେତେ ହବ? 1 ରେଖାଙ୍କ। ଏଇଭଳି ଭାବେ ଆମେ ବିୟୋଗ କରିପାରିବା। ନେକ୍ସଟ ଆମେ ଗୁଣନକୁ ଯିବା। ଗୁଣନଟା ଅତି ସହଜ, ବେଶୀ କିଛି ମନେ ରଖିବାକୁ ପଡିବ ନାହିଁ। ମନେ ରଖ ପିଲେ, ରେଖାଙ୍କ ସହିତ ରେଖାଙ୍କ ଗୁଣିଲେ ହେଲା ଧନାତ୍ମକ ସଂଖ୍ୟା ପାଇବା। 1 ଦୁନେ 2, 1 ରେଖାଙ୍କ ଅଛି, 2 ବି ରେଖାଙ୍କ ଅଛି, ତେଣୁ ରେଖାଙ୍କ ସହିତ ରେଖାଙ୍କ ଗୁଣିଲେ ଧନାତ୍ମକ ସଂଖ୍ୟା ପାଇବା। 3 ରେଖାଙ୍କ ଗୁଣନ 4 ରେଖାଙ୍କ, 4 3 12। ବୁଝିପାରିଲ? ସେମିତି 5 ରେଖାଙ୍କ ଗୁଣନ 4 ରେଖାଙ୍କ, 5 20। ସେମିତି 6 ରେଖାଙ୍କ ଗୁଣନ 3 ରେଖାଙ୍କ, 6 3 18। ବୁଝିଲା? ଏଇଭଳି ଭାବରେ ଆମେ ମନେ ରଖିବା, ରେଖାଙ୍କ ସହିତ ରେଖାଙ୍କ ଗୁଣିଲେ ଗୁଣଫଳ ଧନାତ୍ମକ ଆସିବ। ବୁଝିହେଲା?
ଆଚ୍ଛା, ଗୋଟେ ରେଖାଙ୍କ ଗୋଟେ ଧନାତ୍ମକ ସଂଖ୍ୟା ଥିଲେ କଣ ହବ? ମନେକର ଦେଇଛି 3 ରେଖାଙ୍କ ଗୁଣନ 5, 3 ରେଖାଙ୍କ ଗୁଣନ 5 ଦେଇଛି, ଇଏ ଦେଇଛି ନା? ତାହେଲେ ଗୋଟେ ରେଖାଙ୍କ ଗୋଟେ ଧନାତ୍ମକ ସଂଖ୍ୟା ଥିଲେ ଆମେ କଣ କରିବା? ମନେ ରଖ ପିଲେ, ଦିଟା ଗୁଣିଦେବ ସଂଖ୍ୟା 5 3 15। ଯଦି ଗୋଟେ ରେଖାଙ୍କ ଗୋଟେ ଧନାତ୍ମକ ଥାଏ, ତାହେଲେ ଦି ଜଣ ଉପରେ ରେଖାଙ୍କ ଚିହ୍ନ ରହିବ। ହେଲା, ବୁଝିହଉଛି? ସେମିତି 2 ରେଖାଙ୍କ ଗୁଣନ 4, 4 ଦୁଣେ 8, 8 ଉପରେ ରେଖାଙ୍କ ଚିହ୍ନ ଦେଇଦବ। ହେଲା? ଇଏ ଦି ଟିକିଆ ସଂଖ୍ୟା ଥିଲା, ଆଉ ଗୋଟେ ତିନି ଟିକିଆ ସଂଖ୍ୟା ଦେଇଛି। 2 ରେଖାଙ୍କ ଗୁଣନ 3 ରେଖାଙ୍କ ଗୁଣନ 4 କେତେ ହବ ନା, ଏ ଦିଟା ରେଖାଙ୍କ ଅଛି, ଆକୁ ଗୁଣିଲେ କେତେ ହବ? 2 3 6, ରେଖାଙ୍କ ରେଖାଙ୍କ ଧନାତ୍ମକ ସଂଖ୍ୟା, ଏଇଟା 4ଟା ବଳିଛି, 6 ଚଉ 24, ଧନାତ୍ମକ ସଂଖ୍ୟା ହବ 24 ହବ। ହେଲା? ଆଚ୍ଛା, ଆଉ ଦିଟା ବଡ ସଂଖ୍ୟା ଦେଇଛି, 99ରେ 98କୁ ରେଖାଙ୍କ ଦ୍ୱାରା ଗୁଣନ କର। କେମିତି ଆମେ ଗୁଣନ କରିବା? 99କୁ 98 ଦ୍ୱାରା ଗୁଣନ କରିବା, ରେଖାଙ୍କ ଗୁଣନ କରିବା। ଆଚ୍ଛା, 98 99 ଏଇ ଦିଟା ନିକଟବର୍ତ୍ତୀ ଆଧାର ସଂଖ୍ୟା କେତେ? 100। ଆଚ୍ଛା, ଯଦି ଆଧାର ସଂଖ୍ୟା 100 ହେଲା, ତାହେଲେ 99ର ବିଚଳନ କେତେ ହବ? 99ର ବିଚଳନ ହବ 1 ରେଖାଙ୍କ, 98ର ବିଚଳନ ହବ 2 ରେଖାଙ୍କ। ବୁଝିଲା? ତେଣୁ ଆମେ କଣ କରିବା? ଏଇ ଯୋଉ ବିଚଳନ ଦିଟା ବାହାରିଲା, ଆମେ ବିଚଳନ ଦିଟାକୁ ଗୁଣିଦେବା। 1 ରେଖାଙ୍କ ଗୁଣନ 2 ରେଖାଙ୍କ କେତେ ହେଲା? 2। ତା ବାଁ ପଟେ ଗୋଟେ ଶୂନ ଦେବା, କାହିଁକି? ଯେହେତୁ ଆଧାର ସଂଖ୍ୟାରେ 100ରେ ଡାହାଣ ପଟେ ଦିଟା ଶୂନ ଅଛି, ତେଣୁ ଶୂନ ଗୋଟେ ଦେବା, କାରଣ ଆକୁ ଦି ଅଙ୍କ ବିଶିଷ୍ଟ କରିବା ପାଇଁ। ତାପରେ ଏଇ ଯୋଉ ବିଚଳନ ଦିଟା ଗୁଣି ସାରିଲା ପରେ ଯୋଉ ଗୁଣଫଳ ପାଇଲେ 02, ତାକୁ ନେଇକି କଣ କରିବା? ଆମେ ମିଶେଇବା। ତା ପୂର୍ବରୁ ଆମେ ଗୋଟେ ସଂଖ୍ୟାକୁ ବାଛିବା ଏବଂ ଅନ୍ୟ ସଂଖ୍ୟାଟିର ବିଚଳନକୁ ମିଶେଇବା। ବୁଝିହେଲା? 99ରେ 2 ରେଖାଙ୍କ ମିଶେଇଲେ କେତେ ହବ? 99ରୁ 2 ଫେରିଗଲେ 97। ବର୍ତ୍ତମାନ ଯୋଗ ଫଳରେ ଆମେ କଣ କରିବା? 97ରେ ଡାହାଣ ପଟେ ଯୋଉ ବିଚଳନ ଦିଟାର ଗୁଣଫଳ ଥିଲା 02, ତାକୁ ଆମେ ଲେଖିଦେବା ଲଗେଇ, ତାହେଲେ 9702। ବୁଝିପାରିଲ? ତାହେଲେ ସେ କହିଛି 99କୁ 98ରେ ରେଖାଙ୍କ ଦ୍ୱାରା ଗୁଣିବା। ପ୍ରଥମେ 99ର ବିଚଳନ ବାହାର କଲେ 1 ରେଖାଙ୍କ, 98ରେ ବିଚଳନ ବାହାର କଲେ 2 ରେଖାଙ୍କ, ବିଚଳନ ଦ୍ୱୟକୁ ଗୁଣନ କଲେ ପାଇଲେ 2, ବାଁ ପଟେ ଗୋଟେ ଶୂନ ବସେଇଲେ, ଯେହେତୁ ଆଧାର ସଂଖ୍ୟା 100ର ଡାହାଣ ପଟେ ଦିଟା ଶୂନ ଅଛି, ତେଣୁ ଦି ଅଙ୍କ କରିବା ପାଇଁ ଆକୁ ଆମେ ବାଁ ପଟେ ଗୋଟେ ଶୂନ ବସେଇଲେ। ତାପରେ କଣ କରିବା ନା, ଆମେ 99 ବା ଦିଟା ସଂଖ୍ୟା ଭିତରୁ ଯେକୌଣସି ଗୋଟେ ସଂଖ୍ୟା ବାଛିଲେ 99 ଏବଂ ଅନ୍ୟ ସଂଖ୍ୟାଟିର ବିଚଳନକୁ ସେଇ ସଂଖ୍ୟା ସହିତ ଆମେ ଯୋଗ କଲେ, 99କୁ 2 ରେଖାଙ୍କ ସହିତ ଯୋଗ କଲେ, ତ ଆମେ ଯୋଗଫଳ ପାଇଲେ କେତେ? 97। ତ 97ର ଡାହାଣ ପଟେ ଯୋଉ ବିଚଳନ ଦ୍ୱୟ ଗୁଣଫଳ ହେଇଥିଲା, ତାକୁ ଆମେ ଲଗେଇକି ଲେଖିଦେଲେ, ତ ପାଇଲେ 9702। ବୁଝିହେଲା? ତ ଏଇଭଳି ଭାବରେ ଆମେ ରେଖାଙ୍କ ଦ୍ୱାରା ଗୁଣନ କରିପାରିବା। ତାପରେ ଆସିବା ନିଖିଳମ ଗୁଣନ। ନିଖିଳମ ପଦ୍ଧତିରେ ଗୁଣନ, ସରି, ଗୁଣନ କହୁଛି, ହରଣ। ନିଖିଳମ ପଦ୍ଧତିରେ ହରଣ କରିବା। ହେଲା, ସେ କହିଛି 25କୁ 8 ଦ୍ୱାରା ନିଖିଳମ ପଦ୍ଧତିରେ ଭାଗ କର ବା ହରଣ କର। ଆଚ୍ଛା, ଏଠି ଭାଜକ କେତେ? 8। ଭାଜକ 8ର ନିକଟବର୍ତ୍ତୀ ଆଧାର ସଂଖ୍ୟା 10। ତେଣୁ 8ର ନିକଟବର୍ତ୍ତୀ ଆଧାର 10। ତେଣୁ 8ର ପୂରକ ସଂଖ୍ୟା କେତେ ହବ? ସମାନ 10 ଫେଡ଼ାଣ 8, କେତେ ହେଲା? 2 ହେଲା। ତାପରେ ଆମେ କଣ କରିବା? ପୂରକ ସଂଖ୍ୟା ବାହାର କଲେ ଭାଜକର। ତାପରେ ଆମେ ଏଇ ଯୋଉ ଭାଜ୍ୟ 25 ଅଛି, ତାକୁ ଦିଭାଗ କରିବା। କାହିଁକି? ଯେହେତୁ ଏଇ ହରଣଟିରେ ଭାଜକ 8ର ନିକଟବର୍ତ୍ତୀ ଆଧାର ସଂଖ୍ୟା 10 ଏବଂ 10 ର ଡାହାଣ ପଟେ ଗୋଟିଏ ଶୂନ ହେତୁ ଆମେ କଣ କରିବା? ଏ ଭାଜ୍ୟ 25କୁ ଆମେ ମାନେ ମଝିରେ ଗୋଟେ ଭାଗ କରିବା ବା ତାକୁ ଦି ସାଇଡ କରିଦେବା। 25 ଲେଖା ହେଇଛି, ତାକୁ ଏମିତି ଦି ଭାଗ କରିଦେବା ବା ଆମର ଡାହାଣ ପଟ ପାର୍ଶ୍ୱରେ ଗୋଟିଏ ଅଙ୍କ ଯେମିତି ରହିବ। ବୁଝିପାରିଲ? ଯେହେତୁ ଆଧାର ସଂଖ୍ୟା 10ର ଡାହାଣ ପଟେ ଗୋଟିଏ ଅଙ୍କ ଅଛି ବା ଗୋଟିଏ ଶୂନ ଅଛି, ତେଣୁ ଆମେ ଏଇ ଭାଜ୍ୟର ଡାହାଣ ପଟୁ ଗୋଟିଏ ଅଙ୍କ ଅଲଗା କରିଦେବା। ତ ଅଲଗା କରିଦେଲେ ଏମିତି ଲେଖା ହବ 2 5, ହଁ ନା ନାଇଁ? ତାପରେ ସେଠୁ ତାକୁ ହରଣ କରିବା। ଏଠି ଭାଜକ ଲେଖାଗଲା 8, ଏଠି ପୂରକ ସଂଖ୍ୟା ଲେଖାଗଲା +2। ଆଚ୍ଛା, ବର୍ତ୍ତମାନ ଆମେ କଣ କରିବା? ଭାଜକର ପୂରକ ସଂଖ୍ୟା ଏବଂ ଭାଜ୍ୟର ବାମପଟ ଅଙ୍କକୁ ଗୁଣିବା। 2 ଦୁଣେ 4। ଏଇ ଯୋଉ ଗୁଣଫଳଟି ଆସିବ, ଏଇଟାକୁ ନେଇକି ଆମେ ଭାଜ୍ୟର ଡାହାଣ ପଟେ ଥିବା, ଭାଜ୍ୟର ପ୍ରଥମ ଅଙ୍କର ଡାହାଣ ପଟେ ଥିବା ଅଙ୍କ ତଳେ ଲେଖିବା। ମାନେ 2କୁ ଛାଡିକି 2 ଡାହାଣ ପଟେ କିଏ ଅଛି? 5 ଅଛି, ତାରି ତଳେ ଲେଖିବା। ବୁଝିଗଲା ତ? ଲେଖିଲେ କେତେ ହେଲା? ତାକୁ ମିଶେଇବା। ମିଶେଇଲେ କେତେ ହେଲା? ଏଇଟା 2 2 ଓହ୍ଲେଇଲା, 5 4 9 ହେଲା। ଆକ୍ଚୁଆଲି ଏଇଟା ଭାଗଫଳ ଘର, ଏଇଟା ଭାଗଶେଷ ଘର। ଯେହେତୁ ଭାଗଶେଷ 9, କିନ୍ତୁ ଭାଜକ ଏଠି 8। ଭାଗଶେଷ 9 ହଉଛି, କିନ୍ତୁ ଭାଜକ ଏଠି 8 ହଉଛି। ତେଣୁ ସେଇ କାରଣରୁ ଆମେ 9ରୁ 8କୁ ବିୟୋଗ କରିବା। 9ରୁ 8କୁ ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ କେତେ ହେଲା? 1। ତେଣୁ ଆମେ କଣ କରିବା? 8 ବିୟୋଗ କଲେ, ତେଣୁ 8 ରେଖାକୁ ଲେଖିବା, ତା ତଳେ ଗୋଟେ ଗାର ଦେବା। 9ରୁ 8 ଗଲେ 1, ଏଠି ଆଉ 1 ମିଶିଲା, ହେଲା? କାରଣ 8 କି 8, ଆଉ ଗୋଟେ 8 ତା ଭିତରେ ରହିଯାଉଛି। ତେଣୁ ଭାଗଫଳ ହେଲା 3। ତେଣୁ ଭାଗଫଳ 3, ଭାଗଶେଷ 1। ବୁଝିପାରିଲ? ଭାଗଫଳ ହେଲା କେତେ? 3, ଭାଗଶେଷ 1। ତାହେଲେ କେମିତି ଆଉଥରେ କରିବା, ଆଲୋଚନା କରିଦେବା। ଦେଇଛି ଆମକୁ 25କୁ 8ରେ ହରିବାକୁ ଦେଇଛି। କୋଉ ପଦ୍ଧତିରେ? ନିଖିଳ ପଦ୍ଧତିରେ ହରିବାକୁ ଦେଇଛି। ଫାଷ୍ଟ ଆମେ ଭାଜକ 8ର ନିକଟବର୍ତ୍ତୀ ଆଧାର ସଂଖ୍ୟା ବାହାର କଲେ 10। ତେଣୁ 10ର ଯେହେତୁ ଆଧାର ସଂଖ୍ୟା, ତେଣୁ ତାର ପୂରକ ସଂଖ୍ୟା କେତେ ହବ? 8ର ପୂରକ ସଂଖ୍ୟା କେତେ ହେଲା? 10 ଫେଡ଼ାଣ 8 ସମାନ 2। ବର୍ତ୍ତମାନ ଭାଜକର ଆଧାର ସଂଖ୍ୟା କେତେ? 10। 10ରେ ଗୋଟିଏ ଶୂନ ଅଛି। ତେଣୁ ଭାଜ୍ୟର ଡାହାଣ ପଟ ଆମେ ଗୋଟିଏ ଅଙ୍କକୁ ଅଲଗା କରିବା। 25 ଯେହେତୁ ଅଛି, ଦି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଡାହାଣ ପଟ ବା ଏକ ଘର ଅଙ୍କକୁ ଅଲଗା କରିଦେଲେ ଆକୁ ଲେଖାଯିବ 2 5, ମଝିରେ ଗୋଟେ ଡଟେଡ ଲାଇନ ଦିଆଯିବ। ତାପରେ ଆମେ ଲେଖିବା 8, ତାର ପୂରକ ସଂଖ୍ୟା ଲେଖିଲେ। ବର୍ତ୍ତମାନ ପୂରକ ସଂଖ୍ୟା ସହିତ ଭାଜ୍ୟର ବାମପଟ ଅଙ୍କକୁ ଗୁଣିବା ଏବଂ ତାକୁ ଡାହାଣ ପଟ ଅଙ୍କ ତଳେ ଲେଖିବା। 5 ତଳେ ଲେଖା ହେଲା 4। ତାପର ଷ୍ଟେପରେ 2କୁ 2 ଓହ୍ଲେଇଲା, ବାମପଟ ଅଙ୍କ ବାମପଟ ଅଙ୍କକୁ ଓହ୍ଲେଇଲା। ତାପରେ 5 ସହିତ 4 ମିଶି 9 ହେଲା। ପିଲେ ମନେ ରଖ, ବାମ ପଟ ଘରଟା ଭାଗଫଳ ଘର, ଡାହାଣ ପଟ ଘରଟା ଭାଗଶେଷ ଘର। ଏଠି ଲକ୍ଷ୍ୟ କର, ମିଶେଇ ସାରିଲା ପରେ ଭାଗଶେଷ ଘରେ ରହୁଛି ଆମର 9 ରହୁଛି, ଭାଗଫଳ ଘରେ ଆମର 2 ରହୁଛି। ଭାଗ ଶେଷ 9, କିନ୍ତୁ ଏଠାରେ ଭାଜକ 8। କେବେ ହେଲେ ଆମେ ଜାଣୁ, ଗୋଟେ ହରଣରେ କେବେ ହେଲେ ଭାଗଶେଷ ଭାଜକ ଠାରୁ ବଡ ହବନି କି ତା ସହିତ ସମାନ ହବନି। ତେଣୁ ସେଇ କାରଣରୁ ଆମେ 9ରୁ 8 ବିୟୋଗ କଲୁ। ତେଣୁ 9 ଏଠି ଲେଖିଲେ 8 ରେଖାଙ୍କ, 9ରୁ 8 ବିୟୋଗ କଲେ 1 ହବ, କିନ୍ତୁ 9 ଭିତରେ ଗୋଟିଏ 8 ଅଛି, ତେଣୁ ସେଇଥିପାଇଁ ଏଠି 1 ମିଶାଗଲା, 2 ସହିତ 1 ମିଶାଇକି 3 କରାଗଲା। ତେଣୁ ନୂତନ ଭାଗଫଳ ହେଲା କେତେ? 3, ଭାଗଶେଷ ହେଲା 1। ତେଣୁ ଅତଏବ ଭାଗଫଳ 3, ଭାଗଶେଷ 1। ଏଇଭଳି ଭାବରେ ଆମେ ନିଖିଳ ପଦ୍ଧତିରେ ହରଣ କରିପାରିବା। ଆଉ ଗୋଟେ କରିବା। ଦେଇଛି 25 ହରଣ 9। ଏଠି ମଧ୍ୟ ଭାଜକ 9 ଅଛି, 9ର ନିକଟବର୍ତ୍ତୀ ଆଧାର ସଂଖ୍ୟା 10, ତେଣୁ ପୂରକ ସଂଖ୍ୟା କେତେ ହେଲା? 10 ଫେଡ଼ଣ 9 ସମାନ 1। ତେଣୁ ଆମେ ଦେଖିଲେ ଆଧାର ସଂଖ୍ୟା 10ର ଡାହାଣ ପଟେ ଗୋଟାଏ ଅଙ୍କ ଅଛି, ତେଣୁ ଆମେ ଭାଜ୍ୟରୁ ବାଁ ପଟ ଡାହାଣ ପଟ ଗୋଟିଏ ଡାହାଣ ପଟକୁ ଗୋଟିଏ ଅଙ୍କ ଅଲଗା କରିବା ବା ଏକ ଘର ଅଙ୍କକୁ ଆମେ ଅଲଗା କରିଦେଲେ। ତେଣୁ ତା ମଧ୍ୟରେ ଗୋଟେ ଡଟେଡ ଲାଇନ ଦେଲେ। 25କୁ ଆମେ ଦି ଭାଗ କରିଦେଲେ, 2 ଗୋଟେ ପଟ ହେଲା, 5 ଗୋଟେ ପଟ ହେଲା। ଆକ୍ଚୁଆଲି ତାର ନିୟମ ହଉଛି ଆଧାର ସଂଖ୍ୟାରେ ଯେତିକିଟା ଶୂନ ଥିବ ତୁମେ ଡାହାଣ ପଟୁ ସେତିକିଟା ଅଙ୍କ ନେଇକି ତାକୁ ଅଲଗା କରିବ। ଯେହେତୁ ଗୋଟିଏ ଶୂନ ଅଛି, ତେଣୁ ଗୋଟିଏ ଅଙ୍କ ଡାହାଣ ପଟ ନେଲି, 5 ଗୋଟିଏ ଅଙ୍କ ନେଇ ଅଲଗା କଲି। ତାପରେ ଆମେ ଏଠି ଗୋଟେ ଗାର ଦେବା, ଏଠି 9 ଲେଖିବା, ତାର ପୂରକ ସଂଖ୍ୟା ଲେଖିବା, ହେଲା। ଆଚ୍ଛା, ପୂରକ ସଂଖ୍ୟା ସହିତ ବାମ ପଟ ଅଙ୍କ ଗୁଣିଲେ କେତେ ହେଲା? 1 ଗୁଣେ 2। ବାମ ପଟ ଅଙ୍କ ଗୁଣି ସାରିଲା ପରେ ସେ ଗୁଣଫଳକୁ ଡାହାଣ ପଟ ଅଙ୍କ ତଳେ ଲେଖିବା। ଲେଖି ସାରିଲା ପରେ ତାକୁ ମିଶେଇ ଦେବା, 7 ହେଲା, 2 2 ଓହ୍ଲେଇଲା। ଏଠି ଲକ୍ଷ୍ୟ କର, 7 ହଉଛି ଭାଗଶେଷ, 2 ଭାଗଫଳ। ଭାଗଶେଷ ଏଠାରେ ଭାଜକ ଠାରୁ ସାନ ହେଇଛି, ତେଣୁ ଏଇଟା ହଉଛି ଫାଇନାଲ ଭାଜକ, ଏ ଭାଗଶେଷ। ତେଣୁ ଅତଏବ ଭାଗଫଳ 2, ଭାଗଶେଷ କେତେ? 7। ଏଇଭଳି ଭାବରେ ଆମେ ନିଖିଳ ହରଣର ସବୁ ଯାକ ଅଭ୍ୟାସ କାର୍ଯ୍ୟ କରିବା। ତେଣୁ ତୁମ ପାଇଁ ଟାସ୍କ ହଉଛି ରେଖାଙ୍କ ଗୁଣନ ଆଉ ନିଖିଳ ହରଣ SW ଖାତାରେ କରିବା।